କଟକ ଜିଲ୍ଲା ମାହାଙ୍ଗା ଥାନା ରାହାଣିଆ ପଞ୍ଚାୟତ ରାହାଣିଆ ଗ୍ରାମରେ ଏକ କୂଅ ଭିତରୁ ଜଣେ ନିଖୋଜ 21 ବର୍ଷୀୟା ଯୁବତୀଙ୍କ ମୃତଦେହ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ସାହାଯ୍ୟରେ ଉଦ୍ଧାର କରାଯାଇଛି। ମୃତ ଯୁବତୀ ଜଣକ ହେଲେ ସୁରେନ୍ଦ୍ର ନାୟକଙ୍କ ଝିଅ ଜ୍ୟୋତିପ୍ରିୟା ନାୟକ। ଘରଠାରୁ ନିକଟରେ ଥିବା ପଡ଼ୋଶୀଙ୍କ କୂଅ ଭିତରୁ ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ଭୋରଠାରୁ ଘରୁ ଯୁବତୀ ନିଖୋଜ ଥିବା ନେଇ ମୃତ ଯୁବତୀଙ୍କ ବାପା ସୁରେନ୍ଦ୍ର ମାହାଙ୍ଗା ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ କୁଆଁପାଳ ଦମକଳ ବାହିନୀ ପହଞ୍ଚି କୂଅ ଭିତରୁ ମୃତ ଯୁବତୀଙ୍କୁ ଉଦ୍ଧାର କରିଛି। ମାହାଙ୍ଗା ପୋଲିସ ରାହାଣିଆ ଗ୍ରାମରେ ପହଞ୍ଚି ତଦନ୍ତ ଚଳାଇଛି। ଯୁବତୀ ଜଣକ ନିଜେ ଆତ୍ମହତ୍ୟା କରିଛି ନା ତାକୁ କେହି ହତ୍ୟା କରିଛି, ତାହା ଜଣାପଡ଼ିନାହିଁ। ତେବେ ଯୁବତୀ ଜଣକ କିଛି ଦିନ ହେବ କୌଣସି କାରଣକୁ ନେଇ ଭୟଭୀତ ଅବସ୍ଥାରେ ରହିବା ସହ ରାତି ଅଧରେ ଦିନରୁ ଉଠି ବିଭିନ୍ନ କଥା କହୁଥିବା ତାର ସାନ ଭାଇ କହିଛନ୍ତି। ପୋଲିସ ତଦନ୍ତ ସଠିକ ହେଲେ ଘଟଣାର ସତ୍ୟ ସାମ୍ନାକୁ ଆସିପାରନ୍ତା। ଅପରପକ୍ଷରେ ମୃତ ଯୁବତୀଙ୍କ ବାପା ପୂର୍ବରୁ ବହୁ ହତ୍ୟା ଘଟଣାରେ ଜଡ଼ିତ ଥିବା ଓ ଝିଅକୁ କୌଣସି ଏକ ଘଟଣାକୁ ନେଇ ମାରଧର କରିଥିବା ଗ୍ରାମବାସୀମାନଙ୍କଠାରୁ ଶୁଣିବାକୁ ମିଳିଛି।
ଚନ୍ଦନ।
ଭଲ ନା?
ଚନ୍ଦନ କୁମାର ନାୟକ।
କ'ଣ ହେଇଛି? ତମ ଭଉଣୀ ଆଜି କୂଅରୁ ମୃତ ଅବସ୍ଥାରେ ଉଦ୍ଧାର ହେଇଛନ୍ତି।
ଆଜ୍ଞା, ଆମେ ରାତିରେ ଶୋଇଥିଲୁ। ସେଦିନ ତା ପୂର୍ବ ଦିନ ରାତିରେ ଦିନରେ ଭାଇ ଯାଇଥିଲେ ରୋଷେଇରେ, ଯାଆନ୍ତି ପରିବେଷଣ ରୋଷେଇରେ କରି ନଥିଲେ ଘରେ। ସିନା ମୁଁ କେଁ ଦିନ ଏପଟ ସେପଟ ହୁଏ ବୁଲେ, ଆଉ ମୁଁ ଘରେ ନଥିଲି। ରାତିରେ ଆମେ ଗୋଟେ ନିମନ୍ତ୍ରଣ ଥିଲା ଖାଇବାକୁ, ମୁଁ ଡେରିରେ ଆଇଲି। ଆଇଲା ବେଳକୁ ଭଉଣୀ ଘରେ ଶୋଇଥିଲେ।
କେତେବେଳେ?
ରାତିରେ ମୁଁ 9ଟା ଖଣ୍ଡେ ବେଳେ ଘରକୁ ଆଇଲି।
କୋଉ ଦିନ?
ପରଦିନ ରାତିରେ। ଆଇଲା ବେଳକୁ ଶୋଇଥିଲେ। ମୁଁ ଦେଖିଲି ଶୋଇଛନ୍ତି। ସେଠୁ ମୁଁ ସେଠୁ ବିଛଣା ପାରିନଥିଲା। ଆମ ବିଛଣା ପାରିଦିଅନ୍ତି ଆମେ ଭାଇ ମୁଁ କିରି ଏପଟେ ଶୋଉ, ସେ ସେପଟେ ଶୁଅନ୍ତି। ଆମ ବିଛଣା ସେଠୁ ପରା ହେଇନଥିଲା। ମୁଁ ଆସିକି ପାରିଲି। ସେଠୁ ନନା ଡେରିରେ ଆଇଲେ। ଡେରିରେ ଆସି ସେଠୁ ସିଏ ମୋତେ ପଚାରିଲେ, କହିଲା ଏତେ ବେଗରେ ହେଉଛି ରାତିକି ଏବେ ଫେରୁଛି? ସେଠୁ ଆସିକି ଶୋଇଲୁ ଘରେ। ଘରେ ଶୋଇଲୁ। ଆଉ ସକାଳୁ ଆମେ ମୁଁ ଭୋରରେ ଆମେ ଉଠୁନା, ଆମେ ଡେରିରେ ଉଠୁ ଦୁଇ ଭାଇ। ସିଏ ଉଠିଲା ବେଳକୁ ସିଏ ନାଇଁ, ମଶାରୀ ଖୋଲା ହେଇନି, ସେ ବାହାରି ମଶାରୀ ଯାଇଛି। ମୁଁ କହିଲି ଆମେ ସବୁଦିନ ସେ ଉଠେ। ଆମେ କହିଲୁ ଯାଇଛି ବାସି କାମ କରିବାକୁ। ବାସି କାମ କରିବାକୁ ଆମେ ଉଠିନଥିଲୁ। 8ଟା ବେଳେ ଉଠିଲା ବେଳକୁ ଦେଖିଲା ବେଳକୁ ତାକୁ ପାଇଲୁନି। ବଡ଼ ଆସି ପଚାରି ଡାକୁଥିଲେ, କହିଲେ ଉଠୁନ, ଶୋଇଛ ଏପର୍ଯ୍ୟନ୍ତ। ସେ ଉଠିଲୁ। ଉଠିକି ଯାଇ ଦେଖିଲା ବେଳକୁ ଆମେ ନାହିଁ। ଆମେ କହିଲୁ ବାପାଙ୍କ ସହିତ ବିଲକୁ ଯାଇଛି ବୋଧେ। ବାପା ଯାଇଥିଲେ ବିଲକୁ ଘାସ କରିବାକୁ। ଆମେ କହିଲୁ ମୁଗ ଉପାଡ଼ି ଯାଇଛନ୍ତି ଦୁଇ ଜଣ ବୋଧେ। ସେ ଆମେ ଦେଖିଲୁ ଆଉ ଗଲୁନି। ଆମେ ସେଠୁ ଭାତ ରାନ୍ଧିଲୁ ଆସି ଘରେ। ବାପାଙ୍କୁ ପାଟି କରିବେ ବୋଲି ଆମେ କହିଲୁ ଆସି ଭାତ ରାନ୍ଧିଦେବା, ବାପା ଆସିବେ ଖାଇବେ। ଭାତ ରାନ୍ଧିବାକୁ ଗଲାବେଳକୁ ବାପା 11ଟା ଆସି ପହଞ୍ଚିଲେ। ପହଞ୍ଚିଲା ବେଳକୁ ବାପାଙ୍କୁ ପଚାରିଲା ବେଳକୁ ବାପା କହୁଛନ୍ତି ସେ ମୋ ସହିତ ଯାଇନି। ବହୁତ ଖୋଜିଲୁ, ପାଇଲୁନି। ଆଜି ସକାଳୁ ଦେଖିଲା ବେଳକୁ
ଏଇ ଯୋଉଦିନ ଗଲେ, ଏଦିନ ତମ ବାପା ଥାନାରେ ଜଣେଇଥିଲେ?
ଆଜ୍ଞା, ଆମେ ଖୋଜିଲୁ ପରଦିନ, ବହୁତ ଖୋଜିଲୁ। ତ ସମସ୍ତେ କହିଲେ ଆଉ ସିଏ 4 ଦିନ 24 ଘଣ୍ଟା ପରେ ଦେବାକୁ, ସେଥିପାଇଁ ଦେବାକୁ ମନା କଲେ।
ତମ କ'ଣ ସନ୍ଦେହ କ'ଣ ହେଉଛି?
ସନ୍ଦେହ ଆଜ୍ଞା, ବହୁତ ଦିନ ହେଲାଣି ସେ ମୋତେ ଚୁପ୍ ରହୁଥିଲା ଖାଲି, କିଛି କାହାରି କହୁନଥିଲା। ସବୁବେଳେ ରୋଷେଇ କଲା ଘୁମେଇକି ବସିଲା ଭଳିଆ ବସୁଥିଲା। ମୋତେ ଡେଲି ସବୁଦିନ କହିବ ପାଟି ଚୁପ୍, ଡରିଲା ଭଳିଆ ସବୁଦିନ ରହୁଥିଲା। ମୋତେ କହିବ କିଛି କହନା, କିଛି କହନା। ମୁଁ ତ କିଛି କହିନି, କ'ଣ କହିବି କି? ସବୁବେଳେ ମୋତେ ଏମିତି ଡରିଲା ଭଳିଆ କହୁଥିଲା।
ଡରିଲା ମାନେ କୋଉ କ'ଣ ପାଇଁ ଡରୁଥିଲା?
ଇଆଡ଼େ ସିଆଡ଼େ ଅନେଇ କହିବ ପାଟି ଚୁପ୍, ପାଟି ଚୁପ୍। ମୁଁ କହିଲି କ'ଣ ହେଇଛି?
କିଛି ଗୁଣିଗାରେଡ଼ି?
ସେଇଭଳିଆ ଯେମିତି ମୋତେ ଜଣା ହେଲା। ମୁଁ କହିଲି ଆଜ୍ଞା, ସେଇଭଳିଆ ଜଣା ହେଲା।
ତାକୁ କିଏ ଗୁଣି ଫୁଣି କରିଥିଲା?
ରାତିରେ ସେଦିନ ଭୋର ମୁଁ ଶୋଇଥିଲି, ଉଠିକି ମୋତେ କହୁଛି ଆଉ ଜାଣିଛୁ ଜାଣିଛୁ, କିଛି କହନା, ପାଟି କହନା, ମୁଁ ଯାହା କହୁଛି ଶୁଣୁ। ଖାଲି ମୋ ପାଟି ବନ୍ଦ କରିଦେଇଥାଏ। କହୁଥାଏ ଆଉ କିଛି କହନା, ମୁଁ ଯାହା କହୁଛି ଖାଲି ଶୁଣୁ। ଏମିତି କହିକି ପୁଣି ଯାଇ ମୁଁ କହିଲି ଆଉ ଯା, ତୁ ଶୋଇବୁ ଯା, ମୁଁ କହିବି। ସେଠୁ ଆଜ୍ଞା ଆମ ଘରକୁ ଜଣେ ଆସନ୍ତି ଲୋକ, ତାଙ୍କ ନାଁ ସେଠୁ କହିଲା।
କିଏ ତମ?
ମାହାଙ୍ଗାରୁ ଲକ୍ଷ୍ମୀଧର ଖୁଣ୍ଟିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।